ରାମ ମନ୍ଦିର ନିର୍ମାଣ ଖନନ ବେଳେ ମିଳିଲା ପ୍ରାଚୀନ ମୂର୍ତ୍ତି। ଏହା କେଉଁ ସମୟର, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉତ୍ତରପ୍ରଦେଶ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହେବାକୁ ବସିଛି। ମନ୍ଦିର ନିର୍ମାଣ ସ୍ଥଳରେ ଖନନ ବେଳେ ସେଠାରୁ ପ୍ରାଚୀନ ମନ୍ଦିରର କିଛି ଅବଶେଷ ମିଳିଛି, ଯେଉଁଥିରେ କେତେକ ପ୍ରାଚୀନ ମୂର୍ତ୍ତି ଏବଂ ସ୍ତମ୍ଭ ଦେଖିବାକୁ ମିଳିଥିଲା। ମନ୍ଦିର ଟ୍ରଷ୍ଟର ମହାସଚିବ ଚମ୍ପତି ରାୟ ଏ ବିଷୟରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ମନ୍ଦିରର ନିର୍ମାଣ ସ୍ଥଳକୁ ମିଳିଥିବା ପ୍ରାଚୀନ ମୂର୍ତ୍ତି ଏବଂ ସ୍ତମ୍ଭଗୁଡ଼ିକର ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ତେବେ ଏହି ପ୍ରାଚୀନ ମନ୍ଦିର କେଉଁ ସମୟରେ ଏବଂ କେଉଁ ରାଜବଂଶର ଥିଲା, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତଥାପି ସୋସିଆଲ ମିଡିଆରେ ଜଣେ ୟୁଜର ଏ ସମ୍ବନ୍ଧରେ ଲେଖିଛନ୍ତି, ଏହି ଅବଶେଷ ଗୁର୍ଜର ପ୍ରତିହାର ରାଜବଂଶର ବୋଲି ସୂଚାଉଛି। ଏଗୁଡ଼ିକୁ ସଂରକ୍ଷଣ କରାଯିବା ଆବଶ୍ୟକ ରହିଛି। ଅନ୍ୟ ଜଣେ ୟୁଜର୍ସ କହିଛନ୍ତି, ଖନନ ବେଳେ ଯେଉଁ ମୂର୍ତ୍ତିଗୁଡ଼ିକ ମିଳିଛି, ତାହା ବୌଦ୍ଧ ପରମ୍ପରାର ବୋଲି ଜଣାପଡ଼ିଛି। ବୁଦ୍ଧଙ୍କ ମନ୍ଦିର ମୂର୍ତ୍ତିଗୁଡ଼ିକ ଏପରି ହୋଇଥାଏ। ଏହାକୁ ନେଇ ବିବାଦ ହୋଇପାରେ, ତେଣୁ ଏହା ଦେଖାନ୍ତୁ ନାହିଁ ବୋଲି କୁହାଯାଇଛି। ରାମ ମନ୍ଦିର ନିର୍ମାଣ ସମ୍ପର୍କରେ ଟ୍ରଷ୍ଟର କହିବା ଅନୁଯାୟୀ, ସମୟସୀମା ମଧ୍ୟରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ସାବଧାନତାର ସହ ମନ୍ଦିର ନିର୍ମାଣ କାର୍ଯ୍ୟ କରାଯାଉଛି। ମନ୍ଦିର ନିର୍ମାଣ ପାଇଁ ସମୁଦାୟ 17,000 ଗ୍ରାନାଇଟ୍ ପଥର ବ୍ୟବହାର କରାଯାଉଛି, ଯାହାର ଓଜନ 2 ଟନ୍ ରହିଛି। ଏହା ବ୍ୟତୀତ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ମିର୍ଜାପୁରରୁ 4 ଲକ୍ଷ ଘନଫୁଟ ଗୋଲାପୀ ପଥର ବ୍ୟବହାର କରାଯାଉଛି। ଏଥିସହ ଶିଖର କାର୍ଯ୍ୟ ପାଇଁ ରାଜସ୍ଥାନର ବଂଶୀ ପାହାଡ଼ପୁରରୁ 1 ଲକ୍ଷ ଘନଫୁଟ ସ୍ୱତନ୍ତ୍ର ମାର୍ବଲ ଖୋଦେଇ ପଥର ଆସିଛି। ତେବେ ଏହି ମନ୍ଦିର ବହୁ ପୁରାତନ ହୋଇଥିବା ବେଳେ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏ ମୂର୍ତ୍ତି କେଉଁଠୁ ଆସିଲା ଏବଂ କେବେକାର ମୂର୍ତ୍ତି, ତାହା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, News Alert 24x7।